ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, ଚଳିତ ବର୍ଷ ଶୀଘ୍ର ଆସିବ ମୌସୁମୀ। ମେ ଶେଷ ସପ୍ତାହ ଆଡ଼କୁ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି European Centre for Medium Range Weather Forecast System ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିରର ଶୁଦ୍ଧ ସୁଆର ତଥା ଯୁବ ଦଇତାପତି ସେବାୟତ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ରଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କ ନାମରେ ମାମଲା ରୁଜୁ ହେବା ସହିତ ପୁଲିସ ଦ୍ୱାରା ଗିରଫ ହୋଇଥିଲେ। ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଉକ୍ତ ସେବକଙ୍କର ଅନୈତିକ କାର୍ଯ୍ୟ ସମଗ୍ର ସେବକ ସମାଜ ଏବଂ ଶ୍ରୀମନ୍ଦିରର ସମ୍ମାନ ଏବଂ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ପରିପ୍ରେକ୍ଷୀରେ ତାଙ୍କ ବିରୁଦ୍ଧରେ ନିଲମ୍ବନ ଆଦେଶ ଜାରି କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପ୍ ଛାଡ଼ିଲେ ରାଘବ ଚଡ୍ଡା। କେବଳ ରାଘବ ଚଡ୍ଡା ନୁହେଁ, ସାଂସଦ ସନ୍ଦୀପ ପାଠକ ଏବଂ ଅଶୋକ ମିତ୍ତଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ତିନି ଜଣ ରାଜ୍ୟସଭାରେ ସାଂସଦ ଥିଲେ। ଏବେ ଏମାନେ ସମସ୍ତେ ବିଜେପିରେ ସାମିଲ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଭୁବନେଶ୍ୱର ମଧ୍ୟରେ ଟ୍ରାଫିକ ଭିଡ଼ କମାଇବା ପାଇଁ ଚାରିଟି ନୂଆ ଅଲ୍ଟରନେଟିଭ we ବା ବିକଳ୍ପ ରାସ୍ତା ନିର୍ମାଣ କରାଯିବ। ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଦୁଇ ସହର ମଧ୍ୟରେ ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ ଭିଡ଼ ହ୍ରାସ ପାଇବ। ଏଥିସହିତ କାଠଯୋଡ଼ି ନଦୀ ଉପରେ ଦ୍ୱିତୀୟ ବ୍ରିଜ କାମ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ସରକାରଙ୍କର ଯୋଜନା ଅନୁଯାୟୀ ପୁରୀ, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାକୁ ଏକ ରିଙ୍ଗ ରୋଡ ମାଧ୍ୟମରେ ଯୋଡ଼ାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବା ସୂଚନା ରହିଛି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖ ଠାରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାର୍ଯ୍ୟ ପୂର୍ବ ପରି ଜାରି ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ରଦ୍ଦ। ଏହାକୁ ଏବେ ବନ୍ଦ କରିବାକୁ ଆରବିଆଇ ଯିବେ ହାଇକୋର୍ଟ ବୋଲି ସୂଚନା ରହୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଶୁକ୍ରବାର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡର ବ୍ୟାଙ୍କିଂ ଲାଇସେନ୍ସ ରଦ୍ଦ କରି ଦେଇଛନ୍ତି। ଏହା ସହିତ ଏପ୍ରିଲ 24 ତାରିଖରୁ ଏକ ବ୍ୟାଙ୍କ ଭାବରେ ଏହାର ପରିଚାଳନା ବନ୍ଦ କରି ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୀବ୍ର ହେଉଛି ଆମେରିକା ଇରାନ ଉତ୍ତେଜନା। ଇରାନର ତିନି ତୈଳ ଟ୍ୟାଙ୍କରକୁ ଅଟକାଇଲା ଆମେରିକା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରୁ ନିସ୍ତାର ନାହିଁ। ଏବେ ଯେମିତି ଜଳୁଛି ଓଡ଼ିଶା, ଆହୁରି 15 ଦିନ ଜାଳିବ ତାତିର ପ୍ରକୋପ। 44 ଡିଗ୍ରୀ ସହିତ ଶୀର୍ଷରେ ଝାରସୁଗୁଡ଼ା, 42.1 ଡିଗ୍ରୀରେ ସନ୍ତୁଳି ହେଲା ଭୁବନେଶ୍ୱର। ଆହୁରି 2 ଦିନ ଅସମ୍ଭାଳ ହେବ ତାତି। ଏନେଇ ଚେତାବନୀ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଅସମ୍ଭାଳ ତାତି ଓ ଗୁଳୁଗୁଳି ଯୋଗୁଁ ଦିନବେଳା ଏକ ପ୍ରକାର କର୍ଫ୍ୟୁ ଭଳି ମନେ ହେଉଛି। ରାସ୍ତାଘାଟ ସବୁ ସୁନସାନ ହୋଇପଡୁଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ ବିଭାଗ। ବଲାଙ୍ଗୀର, ସମ୍ବଲପୁର, କନ୍ଧମାଳରେ ଅତ୍ୟଧିକ ଗରମ ଯୋଗୁଁ ରାତିର ତାପମାତ୍ରା ଉତ୍ତପ୍ତ ରହିବ। ଏଣୁ ଏହି ତିନି ଜିଲ୍ଲା ପାଇଁ ରାତିରେ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସକୁ ନେଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ହିତାଧିକାରୀମାନେ। ବର୍ତ୍ତମାନ ବିଭିନ୍ନ ହିତାଧିକାରୀ ଯେଉଁମାନେ ପୂର୍ବରୁ ଗ୍ୟାସ୍ ନେଉଥିଲେ, ବର୍ତ୍ତମାନ ସେମାନଙ୍କର କେୱାଇସି କଟିଯାଇଛି। ତେଣୁ ସେମାନଙ୍କୁ ପୁନର୍ବାର କେୱାଇସି କରିବା ପାଇଁ ପଡ଼ିବ। ସେ କେୱାଇସି ଅନଲାଇନ୍ ମାଧ୍ୟମରେ ମଧ୍ୟ ହେଉନାହିଁ, ସେ ଏଜେନ୍ସି ପାଖକୁ ଯାଇ କରିବାକୁ ପଡୁଛି। ଆଉ ଯଦି ଆପଣମାନେ କେୱାଇସି ନ କରିବେ, ତାହେଲେ ଗ୍ୟାସ୍ ବୁକିଂ କଲେ ଗ୍ୟାସ୍ ପାଇବେ ନାହିଁ। ତା ସହିତ ଆପଣମାନଙ୍କୁ ସବସିଡି ଯେଉଁ ଟଙ୍କା ମିଳୁଛି, ତା ମଧ୍ୟ ମିଳିବ ନାହିଁ। ଏଥିରେ ଅତ୍ୟଧିକ ଘାଣ୍ଟି ହେଉଛନ୍ତି ଯେଉଁମାନେ 5 ଲିଟରିଆ ଗ୍ୟାସ୍ ବ୍ୟବହାର କରୁଛନ୍ତି। ସେମାନେ ଯେତେବେଳେ ଖୋଲାରେ ଗ୍ୟାସ୍ ଆଣୁଛନ୍ତି, ଲିଟର ପିଛା 200ରୁ 300 ଟଙ୍କା ବିକ୍ରି ହେଉଛି। ବିଭିନ୍ନ ଜାଗାରେ କଳାବଜାରୀ ଦେଖିବା ପାଇଁ ମିଳିଛି। 14 ଲିଟରିଆ ଗ୍ୟାସ୍ 3000ରୁ 4000 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ଉପରେ ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି। ପୁଣି ପ୍ରଚଣ୍ଡ ଖରାରେ କାମ କରୁଥିବାରୁ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଏହାକୁ ଆଖି ଆଗରେ ରଖି ସରକାର ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଓପି ବା ନିୟମାବଳୀ ଆଣିଛନ୍ତି। ଏଣିକି ସମ୍ବେଦନଶୀଳ ବା ବିବାଦୀୟ ସ୍ଥାନକୁ କର୍ମଚାରୀମାନେ ଏକୁଟିଆ ଯିବେ ନାହିଁ।
ଏହି ସ୍ଥାନକୁ ଯିବାବେଳେ ଜନଗଣନା ଓ ସୁପରଭାଇଜର ସହିତ ଜଣେ ପୋଲିସ କର୍ମଚାରୀ ଯିବେ। ପୁଣି ଖରା ପାଇଁ 11ଟାରୁ 3ଟା ଯାଏଁ ଜନଗଣନା କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କର ସୁରକ୍ଷା ତଥା ନିରାପତ୍ତା ପାଇଁ ଏସ୍ଓପି ଜାରି ହୋଇଥିବା ତଥ୍ୟ ରହୁଛି। ତା ସହିତ ସମ୍ବେଦନଶୀଳ ସ୍ଥାନକୁ ଏକୁଟିଆ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଜନଗଣନା କର୍ମଚାରୀଙ୍କ କାମରେ କେହି ବାଧା ସୃଷ୍ଟି କଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଅପରାଧ ପାଇଁ 1948 ଜନଗଣନା ଆଇନ ଅନୁଯାୟୀ ଜୋରିମାନା ଓ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ବୋଲି ସରକାର ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଇ ପଞ୍ଚାୟତ ସଭା ପୋର୍ଟାଲ ଏବଂ ଇଣ୍ଟରନାଲ ଅଡିଟ୍ ପୋର୍ଟାଲର ଲୋକାର୍ପଣ କରିବେ। ଏହା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବେ। ପୁଣି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଚଣ୍ଡ ଗରମ ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବୋଲି ତଥ୍ୟ ରହୁଛି। 25 ତାରିଖରୁ ଓଡ଼ିଶାରେ କାଳବୈଶାଖୀ ବର୍ଷା ବୋଲି ଚେତାବନୀ ଦିଆଯାଇଛି। 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ ବିଦ୍ୟାଳୟ ନିର୍ମାଣ ପାଇଁ 5 ଏକର ଉପଯୁକ୍ତ ଜମି ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଉପଯୁକ୍ତ ଜମି ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରିବା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା ନିମନ୍ତେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡେଙ୍ଗୁ ମୁକାବିଲାକୁ ନେଇ ଭାରତ ପାଇଁ ଏକ ଆଶ୍ୱସ୍ତିକର ତଥା ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଯଦି ବର୍ତ୍ତମାନ ଚାଲିଥିବା କ୍ଲିନିକାଲ ଟ୍ରାଏଲ ସଫଳ ହୁଏ, ତେବେ ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ଏବଂ ଟାର୍ଗେଟେଡ୍ ଚିକିତ୍ସା ବ୍ୟବସ୍ଥା ଭାରତୀୟ ଡାକ୍ତରଖାନା ଗୁଡ଼ିକରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ଅଗ୍ରଣୀ ଫୁଡ ଡେଲିଭରି ଆପ୍ଲିକେସନ ଜୋମାଟୋ ରେଷ୍ଟୁରାଣ୍ଟ ମାଲିକ ମାନଙ୍କ ପାଇଁ ଏକ ବଡ଼ ତଥା ଆଶ୍ୱସ୍ତିକର ନିଷ୍ପତ୍ତି ନେଇଛି। ଏଣିକି କୌଣସି ରେଷ୍ଟୁରାଣ୍ଟ ନିଜ ଗ୍ରାହକଙ୍କୁ ସିଧାସଳଖ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ଶସ୍ତା ଖାଦ୍ୟ ଯୋଗାଇଲେ ଜୋମାଟୋ ସେମାନଙ୍କ ଉପରେ କୌଣସି ଜୋରିମାନା ଲଗାଇବ ନାହିଁ। ଦେଶର ଲକ୍ଷ ଲକ୍ଷ ହୋଟେଲ ବ୍ୟବସାୟୀଙ୍କର ଦୀର୍ଘ ଦିନର ଅସନ୍ତୋଷ ଏବଂ ବିରୋଧ ପରେ କମ୍ପାନୀ ନିଜର ଚୁକ୍ତିନାମାରୁ ଏହି ବିବାଦୀୟ ମୂଲ୍ୟ ନିର୍ଦ୍ଧାରଣ କଟକଣା ବା ପ୍ରାଇସ୍ କ୍ଲଜ୍କୁ ହଟାଇ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟର ଏକାଡେମିକ୍ କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡରରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ନିର୍ଦ୍ଧାରଣ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏହା ପ୍ରକାଶ ପାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ ମାସ 6ରୁ ଜୁନ୍ 17 ତାରିଖ ଯାଏଁ ଖରା ଛୁଟି ପାଇଁ ବା ସ୍କୁଲ ବନ୍ଦ ରହିବ ବୋଲି ସୂଚନା ରହୁଛି। କିନ୍ତୁ ଏଥର ଖରା ଛୁଟି ଆଗୁଆ ହୋଇଛି, ମାନେ ଏପ୍ରିଲ ମାସ 27ରୁ ଖରା ଛୁଟି ଘୋଷଣା ହୋଇଛି। ତା ସହିତ ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ଏହା ସହିତ 81ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି। ଚଳିତ ବର୍ଷ 230ଟି କାର୍ଯ୍ୟ ଦିବସ ରହିଛି, ଅର୍ଥାତ୍ ଶିକ୍ଷକମାନେ 230 ଦିନ ସ୍କୁଲ ଆସିବେ। ଏପ୍ରିଲ 23, ମେ 3, ଜୁନ 10, ଜୁଲାଇ 25, ଅଗଷ୍ଟ 23, ସେପ୍ଟେମ୍ବର 22, ଅକ୍ଟୋବର 17, ନଭେମ୍ବର 24, ଡିସେମ୍ବର 18, ଜାନୁଆରୀ 22, ଫେବୃଆରୀ 23, ମାର୍ଚ୍ଚ 22ରେ କାର୍ଯ୍ୟ ଦିବସ ରହିଥିବା ସୂଚନା ରହୁଛି। ସେହିପରି 2027 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦଶମ ବୋର୍ଡ଼ ପରୀକ୍ଷା ହେବ ବୋଲି ଉକ୍ତ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାତିରୁ ମିଳିବ ତ୍ରାହି। ରାଜ୍ୟରେ ଏପ୍ରିଲ 27ରୁ ସାମୂହିକ ଖରାଛୁଟି। ସ୍କୁଲ ପିଲାଙ୍କୁ ଅନଲାଇନରେ ପଢ଼ାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ନିର୍ବାଚନ, ଦିଲ୍ଲୀପ ଘୋଷଙ୍କ ବଡ଼ ଦାବି, ପ୍ରଥମ ପର୍ଯ୍ୟାୟରେ ହିଁ ବିଜେପି ଜିତିବ 100 ଆସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ 11ରେ ବରଗଡ଼ରେ ଖୋଲିବ ଧାନ ମଣ୍ଡି ବୋଲି ସୂଚନା ରହୁଛି। ମେ ମାସ 11 ତାରିଖରୁ ଜିଲ୍ଲାରେ ରବି ଧାନ କିଣାବିକା ଆରମ୍ଭ ହେବ ବୋଲି ବୈଠକରେ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଯୋଜନାରେ ହେବ ବଡ଼ ପରିବର୍ତ୍ତନ। ଅକାମୀ ଯୋଜନା ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 3ରୁ 4 ବର୍ଷ ଧରି କୌଣସି ବଜେଟ୍ ବରାଦ ପାଇନଥିବା ଯୋଜନା ହେବ ବନ୍ଦ। କେବଳ ନାମମାତ୍ର ବରାଦ ହୋଇଥିବା ଯୋଜନାଗୁଡ଼ିକ ବନ୍ଦ କରାଯିବ।
କେନ୍ଦ୍ରୀୟ ଯୋଜନାରେ କିପରି ହିତାଧିକାରୀ ଉପକୃତ ହେବେ, ସେନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଆପାର୍ଟମେଣ୍ଟ କିଣିଲେ ପକେଟକୁ ବାଧିବ। ଷ୍ଟାମ୍ପ ଦେୟ ଆଉ 2% ବଢ଼ିଛି। ରାଜ୍ୟରେ ଆପାର୍ଟମେଣ୍ଟ କିଣିବା ବେଳେ ପୂର୍ବରୁ ମୂଲ୍ୟ ଅନୁଯାୟୀ ତିନିଟି ସ୍ଲାବ ଯଥା 3%, 4%, 5% ଷ୍ଟାମ୍ପ ଦେୟ ଆଦାୟ ହେଉଥିଲା। ଏଣିକି ସମସ୍ତଙ୍କଠାରୁ 5% ଷ୍ଟାମ୍ପ ଦେୟ ଆଦାୟ ହେବ ବୋଲି ତଥ୍ୟ ରହୁଛି। ତା ବାଦ ରେଜିଷ୍ଟ୍ରେସନ ଫି ବାବଦକୁ ଯେପରି ଯେଉଁ ବର୍ଗଠାରୁ 1% ବା 2% ଆଦାୟ ହେଉଥିଲା, ଏବେ ସେମିତି ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ବା 23ତମ କିସ୍ତି ଆପଣଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ବର୍ତ୍ତମାନ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଯୋଗ୍ୟ ବିବେଚିତ ହେଲେ ଏକାବେଳକେ 10,000 ପାଇବେ। ତା ସହିତ ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ 28ରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଏସ୍ଇ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ ପରୀକ୍ଷା ରେଜଲ୍ଟ ଆଧାରରେ ନାମଲେଖା ପାଇଁ ସୁଯୋଗ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦାବି କଲେ ଅଭିଭାବକ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲାର ସଦର ବଡ଼ ବଜାର ଠାରେ ହୁତୁହୁତୁ ହୋଇ ଜଳିଗଲା ଦୋକାନ। ଏକ ସାଇକେଲ ଦୋକାନରେ ନିଆଁ ଲାଗିବା ପରେ ପାଖ ବ୍ୟାଗ ଦୋକାନ ଏବଂ ଅନ୍ୟାନ୍ୟ ଦୋକାନକୁ ବ୍ୟାପିଥିଲା। କିଛି ସମୟ ବିଳମ୍ବରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଭୀଷଣ ଗରମ ଯୋଗୁଁ ନିଆଁ ଲାଗିଥାଇପାରେ କିମ୍ବା ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି। ବ୍ୟବସାୟୀଙ୍କର ଥିବା ଦୋକାନରେ ସମସ୍ତ ଆସବାବପତ୍ର ଓ ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ବ୍ୟବସାୟୀ ଚିନ୍ତାରେ ରହିଛନ୍ତି। ନିଆଁର ଭୟାବହରେ ବିଦ୍ୟୁତ ତାର ମଧ୍ୟ ଜଳିଯାଇଛି, ଯାହାଦ୍ୱାରା ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଆଇନ ଲଘୁ ଖଣିଜ ଚୋରା ଚାଲାଣ, ଛଅଟି ବାଲି ଗାଡ଼ି ଜବତ। ବାରଙ୍ଗ ଅଞ୍ଚଳ ଚୋରା ମୋରମ ଓ ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ସନ୍ଧ୍ୟା ହେବା ମାତ୍ରେ ଏମାନେ ସକ୍ରିୟ ହୋଇ ଉଠୁଛନ୍ତି। ଏହିସବୁ ଲଘୁ ଖଣିଜ ଚୋରାରେ ପରିବହନ କରୁଥିବାରୁ ଦ୍ରୁତ ଗତିରେ ଗାଡ଼ି ଚାଳନା ସାଧାରଣ ଲୋକଙ୍କ ପାଇଁ କାଳ ସାଜିଛି। ଏସବୁ ସତ୍ତ୍ୱେ ଖଣି ବିଭାଗ ନୀରବଦ୍ରଷ୍ଟା ସାଜି ବ୍ୟବସାୟୀଙ୍କ ପାଇଁ ପ୍ରହସନ ସୃଷ୍ଟି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶାଖାପାଟଣାରେ ଚିକିତ୍ସା ସାରି ଘରକୁ ଫେରୁଥିବା ବେଳେ ଅଘଟଣ। ଟ୍ରେନ୍ରୁ ଖସି ରାୟଗଡ଼ାରେ ଶ୍ୱଶୁର ଓ ମୁନିଗୁଡ଼ା ନିକଟରେ ଜ୍ୱାଇଁଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟ ଚିକିଆ ଗାଁରେ ଜଣାପଡ଼ିଛି। 80 ବର୍ଷୀୟ ଶ୍ୱଶୁର ଲିଙ୍ଗରାଜ ସାହାଙ୍କର ମୃତଦେହ ରାୟଗଡ଼ା 5 ନମ୍ବର ପ୍ଲାଟଫର୍ମରେ ମିଳିଛି। ସେପଟେ 62 ବର୍ଷୀୟ ଜ୍ୱାଇଁ ସୁଦାମ ନାୟକଙ୍କ ମୃତଦେହ ଦହିଖାଲ ଷ୍ଟେସନ ନିକଟରେ ମିଳିଛି। ଉଭୟଙ୍କର ମୃତ୍ୟୁ କିଭଳି ଓ କେଉଁ ପରିସ୍ଥିତିରେ ହେଲା, ତାହା ସ୍ପଷ୍ଟ ହୋଇନାହିଁ। ଜ୍ୱାଇଁଙ୍କର ମୃତଦେହ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ବ୍ୟବଚ୍ଛେଦ କରାଯାଇଛି। ପରେ ମୃତଦେହ ପରିବାରକୁ ହସ୍ତାନ୍ତର ହୋଇଛି। ମୁନିଗଡ଼ା ଜିଆରପି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଫ୍ଟି ଓ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ଆଳରେ ଠକାମି। ୱେଷ୍ଟ ଦିଲ୍ଲୀ ଦ୍ୱାରକାରୁ ସାଇବର ଠକକୁ ଗିରଫ କଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଭାବଶାଳୀ ଲୋକଙ୍କୁ ଆଡ୍ କରି ଦେଉଥିଲେ। ସେୟାର ବଜାର ଟିପ୍ସ ଦେବା ଆଳରେ ଇନଭେଷ୍ଟମେଣ୍ଟର ଲୋଭ ଦେଉଥିଲେ। ହାଇ ରିଟର୍ଣ୍ଣର ଲୋଭ ଦେଖାଇ ଠକି ନେଉଥିଲେ କୋଟି କୋଟି ଟଙ୍କା। 2 କୋଟି 6 ଲକ୍ଷ 7 ହଜାର ଟଙ୍କା ଠକେଇ ଅଭିଯୋଗରେ ଦିଲ୍ଲୀର ବିନୟ କୁମାର ଶର୍ମା ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରା ଛୁଟି ଘୋଷଣା ହେଲା, ଚାଲିବ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ବେଳେ ପିଲା କିପରି ସୁରକ୍ଷିତ ରହିବେ ଏବଂ ଇଣ୍ଟରନେଟ୍ ଜରିଆରେ ଅପରାଧର ଶିକାର ନ ହେବେ, ତାକୁ ନେଇ ଆରମ୍ଭ ହୋଇଛି କର୍ମଶାଳା। ସମସ୍ତ ଜିଲ୍ଲାର ଡିଇଓ ମାନଙ୍କୁ ନେଇ ଓଏସ୍ସିପିସିଆର୍ ପକ୍ଷରୁ ଆରମ୍ଭ ହୋଇଛି କର୍ମଶାଳା, ଯେଉଁଠି ପିଲାଙ୍କୁ ସାଇବର ବିପଦରୁ କିପରି ବର୍ତ୍ତିବେ, କିପରି ଜାଣିବେ କ'ଣ ରହିଛି ଡିଜିଟାଲ ଅଧିକାର, ଭର୍ଚୁଆଲ ମୋଡ଼ରେ କ'ଣ କଣ୍ଟେଣ୍ଟ ଦେଖିବେ ଓ କ'ଣ ବ୍ୟବହାର କରିବେ ନାହିଁ, ସେ ସମ୍ପର୍କରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଏବଂ ପରେ ଯୁକ୍ତ ଦୁଇ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ପର୍ଯ୍ୟାୟରେ ସଚେତନତା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଓ ହତ୍ୟା ଘଟଣା। ଅଭିଯୁକ୍ତ ଝିଆରୀ ଓ ପୁତୁରା ସମେତ ନଅ ଜଣ ଗିରଫ ହୋଇଥିବା ସୂଚନା ରହିଛି। ସୁଧୀର ହତ୍ୟା ପଛରେ ସାଇଲେଣ୍ଟ ମାଷ୍ଟର ମାଇଣ୍ଡ। ସୁଧୀର ପାତ୍ର ହତ୍ୟାକାଣ୍ଡରେ ନଅ ଜଣ ଗିରଫ ପରେ ବି ଅସମାପ୍ତ ରହିଛି ପାଞ୍ଚଟି ବଡ଼ ପ୍ରଶ୍ନ।
ରିଅଲ ଇଷ୍ଟେଟ୍ ବ୍ୟବସାୟୀ ସୁଧୀର କୁମାର ପାତ୍ରଙ୍କୁ ଅପହରଣ ଓ ହତ୍ୟା ମାମଲାରେ ପୋଲିସ ତାଙ୍କ ସାନ ଭାଇଙ୍କ ଝିଅ ନିବେଦିତା, ପୁତୁରା ତୁଷାର ଓ ନିବେଦିତାଙ୍କ ପ୍ରେମିକ ସମେତ ନଅ ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁହଁରେ କଳାକନା ବାନ୍ଧି ଲୁଟିଲେ ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ମହିଳାଙ୍କ ବେକରୁ ସୁନାହାର ଛିଣ୍ଡାଇ ନେଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ଆହାରପୁର ଛକ ନିକଟରୁ ଲୁଟ୍ ଅଭିଯୋଗ ଆସିଛି। ଲୁଟ୍ର ଶିକାର ହୋଇଛନ୍ତି ପ୍ରତିମା ସାହୁ। ସେ ନିଜ ପରିବାର ସହିତ ରୁହନ୍ତି। ଗତକାଲି ଘରେ କେହି ନଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବେକରୁ ସୁନାହାର ଛିଣ୍ଡେଇ ନେଇଛନ୍ତି। ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାମୀଙ୍କର ଜଳୁଛି ଚିତା, ଆଉ ଏପଟେ ସ୍ତ୍ରୀ ହାରିଦେଲେ ଜୀବନ। ସ୍ୱାମୀଙ୍କ ବିୟୋଗ ସହି ନପାରି ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ସ୍ତ୍ରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଗତକାଲି ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ ଆଉ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। ମ୍ୟାଟ୍ରିକ ରେଜଲ୍ଟ ମେ ମାସ ଦ୍ୱିତୀୟ ସପ୍ତାହ ବା ମେ ମାସ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ଆପଣମାନେ ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍ ନହେଲେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍ରେ ଯାଇକି ରେଜଲ୍ଟ ଚେକ୍ କରିପାରିବେ। ତ ସେହିପରି ଯୁକ୍ତ ଦୁଇ ରେଜଲ୍ଟ ଆପଣଙ୍କର ମେ ମାସ ତୃତୀୟ ସପ୍ତାହ ବା ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ଆପଣମାନେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍ରେ ଯାଇକି ରେଜଲ୍ଟ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କିପରି ଯାଞ୍ଚ କରିବେ ସିଲିଣ୍ଡର ସବସିଡି ଷ୍ଟାଟସ୍, କାହିଁକି ପାଉନାହାନ୍ତି ଏହାର ଲାଭ, କ'ଣ ରହିଛି ନିୟମ, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ସୂଚନା ଅନୁଯାୟୀ କେୱାଇସି ଅନୁପାଳନର ଅଭାବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ନଥିବା ଯୋଗୁଁ ସବସିଡି ପେମେଣ୍ଟ ପ୍ରାୟତଃ ବନ୍ଦ ହୋଇଥାଏ। ଯଦି ଆପଣଙ୍କର ଏବଂ ଆପଣଙ୍କର ପତି ପତ୍ନୀଙ୍କର ମିଳିତ ବାର୍ଷିକ ଆୟ 10 ଲକ୍ଷ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଆପଣମାନେ ସବସିଡି ପାଇଁ ଯୋଗ୍ୟ ହେବେ ନାହିଁ। ଏହା ବ୍ୟତୀତ ଯଦି ଆପଣମାନେ ସ୍ୱେଚ୍ଛାକୃତ ଭାବରେ ସବସିଡିରୁ ଓହରି ଯାଇଛନ୍ତି, ତେବେ ପାଣ୍ଠି ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ ନାହିଁ। ଏହା ସହିତ ସବସିଡି କେବଳ ଘରୋଇ ଗ୍ୟାସ୍ ସଂଯୋଗ ପାଇଁ ପ୍ରଯୁଜ୍ୟ। ସବସିଡି ନ ପାଇବାର କାରଣ: ଯଦି ଆପଣମାନେ ଆପଣଙ୍କ ଗ୍ୟାସ୍ ଏଜେନ୍ସିରେ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟ ପାଇଁ ଇ କେୱାଇସି ଯାଞ୍ଚ ସମାପ୍ତ କରିନାହାନ୍ତି, ତେବେ ଆପଣମାନେ ସବସିଡି ପାଇବେ ନାହିଁ। ସେହିପରି ଯଦି ଆପଣଙ୍କର ଆଧାର କାର୍ଡ ଆପଣଙ୍କର ଗ୍ୟାସ୍ ଏଜେନ୍ସି ରେକର୍ଡ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଉଭୟ ସହିତ ଲିଙ୍କ ହୋଇନାହିଁ, ତେବେ ମଧ୍ୟ ସବସିଡି ଆପଣଙ୍କୁ ମିଳିବ ନାହିଁ ବୋଲି ସୂଚନା ରହୁଛି। ଏହା ବ୍ୟତୀତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି କିମ୍ବା ନିଷ୍କ୍ରିୟ ହୋଇଯାଇଛି, ତେବେ ଆପଣମାନେ ସବସିଡି ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ସବସିଡି ପାଇବା ଜାରି ରଖିବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀକୁ ସମ୍ପୂର୍ଣ୍ଣ ଅପଡେଟ୍ ରଖିବା ନିହାତି ଜରୁରୀ। ତା ସହିତ ଆପଣମାନେ ସବସିଡି ସ୍ଥିତି କିପରି ଯାଞ୍ଚ କରିବେ? ଏଥିପାଇଁ mylpg.in ୱେବସାଇଟ୍ରେ ଲଗ୍ଇନ୍ କରି ଆପଣଙ୍କର 17 ଅଙ୍କ ବିଶିଷ୍ଟ ଆଇଡି ପ୍ରବେଶ କରି ଆପଣଙ୍କର ସବସିଡି ବିବରଣୀ ଯାଞ୍ଚ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଲାଗୁଥିବା ଜୋରିମାନାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ସର୍ବଦା ଚିନ୍ତା ଲାଗି ରହିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏହି ସର୍ବନିମ୍ନ ରାଶି ଏବଂ ଏହା ସହିତ ଜଡ଼ିତ ଚାର୍ଜ ନିଜେ ସ୍ଥିର କରିପାରିବେ। ତେବେ ଅନେକ ସରକାରୀ ବ୍ୟାଙ୍କ ଜୋରିମାନା ହଟାଇ ଦେଇଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକରେ ଏବେ ବି ନିୟମ କଡ଼ାକଡ଼ି ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କର ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମେ ମାସ 1 ଠାରୁ ଆପଣମାନେ ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ଅପଗ୍ରେଡ୍ କରିବାକୁ ଯାଉଥିବା ସୂଚନା ରହୁଛି। ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମେ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ସୂଚନା ରହୁଛି। ବର୍ତ୍ତମାନ ପିଏଫ୍ ଉଠାଣ ପ୍ରକ୍ରିୟା 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ଯାହାଫଳରେ ଆପଣମାନେ ଟଙ୍କା ଉଠାଇ ପାରିବେ। ଆପଣ ୟୁପିଆଇ ମାଧ୍ୟମରେ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,52,950 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,60,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର ଆସିଗଲା, କାରଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ମିଳିଲା। ତା ସହିତ ପ୍ରଥମ କିସ୍ତି ଟଙ୍କା 40,000 ମିଳିଥିବା ସୂଚନା ରହୁଛି। କାରଣ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପ୍ରାଙ୍ଗଣରେ ଶୁକ୍ରବାର ସନ୍ଧ୍ୟାରେ ଜାତୀୟ ପଞ୍ଚାୟତରାଜ ଦିବସ 2026 ବ୍ଲକ ସ୍ତରୀୟ ସମାରୋହ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ସଚିବ ଆଦି ଉଦ୍ବୋଧନ ଦେଇଥିବା ସୂଚନା ରହୁଛି। ଏହା ସହିତ ଏଥିରେ କ'ଣ କରାଯାଇଛି ନା, ଅନ୍ତ୍ୟୋଦୟ ଗୃହ ଯୋଜନାରେ 250 ଜଣ ନୂତନ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବା ସହିତ ସେମାନଙ୍କର ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ପଠାଯାଇଛି। ଏହା ସହିତ 3 ମାସ ମଧ୍ୟରେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିଥିବା ଛଅ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି, ପାଞ୍ଚ ଜଣଙ୍କୁ ନୂତନ ରାସନ କାର୍ଡ, ପାଞ୍ଚ ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯାଇଥିବା ସୂଚନା ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପଞ୍ଚାୟତରାଜ ସଚିବ ତା ସହିତ ବହୁତ ସରକାରୀ ଯୋଜନାର ଶୁଭାରମ୍ଭ କରିଥିବା ସୂଚନା ରହିଛି। ତେଣୁ ବର୍ତ୍ତମାନ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିବା ଆରମ୍ଭ ହୋଇଯାଇଛି, କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେଇଛି। ଆଶା କରାଯାଉଛି ବିଭିନ୍ନ ଜିଲ୍ଲାରେ ଧୀରେ ଧୀରେ କରିକି ଦିଆଯିବ। ଆଉ ପ୍ରଥମ କିସ୍ତି 40,000 ଟଙ୍କା ମିଳୁଛି। ଆଉ ଯଦି ଆପଣମାନେ ଶୀଘ୍ର ଘର ବନେଇ ଦେଉଛନ୍ତି, ଠିକ୍ ଅଛି, 3 ମାସ ମଧ୍ୟରେ, ତାହେଲେ ମଧ୍ୟ ଆପଣଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ଜାଗାରେ ଗ୍ୟାସ୍ ସଙ୍କଟ। ଉଜ୍ଜଳା ଯୋଜନା ଫେଲ୍ ମାରିଛି, ଧୂଆଁରେ ଶ୍ୱାସରୁଦ୍ଧ ହେଉଛି ଜୀବନ। ଗାଁ ଗହଳିରେ ବର୍ତ୍ତମାନ ଗ୍ୟାସ୍ ଅଭ୍ୟାସ ହେଇଯାଇଥିଲା। ତ ବର୍ତ୍ତମାନ ଯେଉଁ ଗ୍ୟାସ୍ର ସମସ୍ୟା ଦେଖାଦେଇଛି, ତାହା ଘୋର ସଙ୍କଟ। ଗ୍ୟାସ୍ ତ ବିଭିନ୍ନ ଜାଗାରେ ମିଳୁନି, ବୁକ୍ କରିକି ଅପେକ୍ଷାରେ ରହୁଛନ୍ତି। ଏପଟେ ଗ୍ୟାସ୍ ବ୍ଲାକ୍ରେ ବିକ୍ରି ହେଉଛି। ତା ସହିତ ଯେଉଁ କେୱାଇସି ମଧ୍ୟ କଟିଯାଉଛି। କେୱାଇସି କରିବା ପାଇଁ ଲୋକମାନେ କେଉଁଠୁ କେଉଁଠୁ ଯାଇକି ଲାଇନରେ ଲଗେଇକି ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଉଛନ୍ତି, ତଥାପି କେୱାଇସି ହୋଇପାରୁନାହିଁ, ଘରକୁ ଫେରୁଛନ୍ତି। ଏଇଭଳି ବହୁତ ବହୁତ ସାରା ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗ୍ରୀଷ୍ମ ପ୍ରବାହ ସମୟରେ ଲୋକମାନେ ବହୁତ ସାରା ହଇରାଣ ହେଉଛନ୍ତି। ଆଉ ଗ୍ରୀଷ୍ମ ସମୟରେ ଲୋକମାନେ ଚୁଲିରେ ରୋଷେଇ କରିକି ଧୂଆଁରେ ମାନେ ବହୁତ ହଇରାଣରେ ପଡ଼ୁଥିବା ଦେଖିବା ପାଇଁ ମିଳିଛି, ଯାହା ମହିଳାଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ତ ଯାହାଫଳରେ ଗ୍ୟାସ୍ର ବର୍ତ୍ତମାନ ଯେଉଁ ନାହିଁ ନଥିବା ଅସୁବିଧା ହିତାଧିକାରୀମାନଙ୍କୁ ବହୁତ କଷ୍ଟ ଦେଉଛି। ତା ସହିତ କେୱାଇସି ନ କଲେ ସବସିଡ଼ି ମିଳୁନି, ତା ସହିତ ଗ୍ୟାସ୍ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମ। ସାତଟି ବିଭାଗର 4623 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଯୁକ୍ତି ପତ୍ର ପାଇଥିବା ପ୍ରାର୍ଥୀଙ୍କୁ ପାଞ୍ଚ ସୂତ୍ରୀ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଗତ 22 ମାସ ଭିତରେ 15ଟି ନିଯୁକ୍ତି ମେଳା କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 44,000ରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଅଧିକ କର୍ମଚାରୀ ରହିଲେ ବଜେଟ୍ ସଠିକ୍ ଭାବେ ଖର୍ଚ୍ଚ ହୋଇପାରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଆଗୁଆ ଖରାଛୁଟି। ଏପ୍ରିଲ 27ରୁ ଆରମ୍ଭ ହେବ ସମର ଭ୍ୟାକେସନ ଅବଧି। ଜୁନ୍ 17ରେ ଖୋଲିବ ରାଜ୍ୟର ସବୁ ସ୍କୁଲ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଏଲପିଜିର ବିକଳ୍ପ ହୋଇପାରିବ ତ ପିଏନଜି? 9 ବର୍ଷରେ କଟକ, ଭୁବନେଶ୍ୱରରେ ପହଞ୍ଚି ପାରିଲାନି, ସବୁ ସହରାଞ୍ଚଳରେ ପହଞ୍ଚିବ କେବେ? ନିକଟରେ ରାଜ୍ୟ ସିଟି ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ଉଠିଛି ଏମିତି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 27 ତାରିଖରୁ ରାଜ୍ୟର ସ୍କୁଲମାନଙ୍କରେ ଖରାଛୁଟି। ଖରାଛୁଟି ସହିତ କେମିତି ହେବ ପିଲାଙ୍କର କୋର୍ସ କମ୍ପ୍ଲିଟ୍, ସେଥିପାଇଁ ଟିପ୍ସ ଦେଇଛନ୍ତି ଓସେପା। ଏନେଇ ସୂଚନା ଦେଇଛନ୍ତି ଓସେପାର ଅତିରିକ୍ତ ନିର୍ଦ୍ଦେଶକ ଅମିତ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ଦ୍ରୁତଗତିରେ ଆସି ତିନୋଟି କାରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ବାଣିଜ୍ୟ ପରିବହନ ବିଭାଗର କାର କ୍ଷତିଗ୍ରସ୍ତ। ଖଣ୍ଡଗିରି ପୋଲିସ ଦ୍ୱାରା ତିନି କାର ଓ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଦୁଇ ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, ପିକଅପ୍ ଡ୍ରାଇଭର ଅଟକ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରକୁ 30,000 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଓ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ଯୁଗ୍ମ ସହଭାଗିତାରେ ହେବ। ଓଡ଼ିଶାରେ ଜାପାନର 15,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଜାପାନ ପକ୍ଷରୁ ଓଡ଼ିଶାରେ ଏହା ସର୍ବବୃହତ୍ ପୁଞ୍ଜିନିବେଶ। ବିକଶିତ ହେବ ସମ୍ବଲପୁର ଗ୍ରୋଥ କରିଡର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାମିଲ ହେବ ରାଉରକେଲା, ଝାରସୁଗୁଡ଼ା, ବରଗଡ଼ ଓ ଦେବଗଡ଼। କେନ୍ଦୁଝରରେ ନିବେଶ ପାଇଁ ଜେଏଫଇ ଷ୍ଟିଲକୁ ମୁଖ୍ୟମନ୍ତ୍ରୀଙ୍କର ଆମନ୍ତ୍ରଣ।
ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରିପଦା ମ୍ୟୁନିସିପାଲିଟି ଆକାଉଣ୍ଟରୁ 1,08,77,000 ଠକେଇ। ଟାଉନ ଥାନାରେ ଲିଖିତ ଏତଲା ଦେଲା UCO bank manager. Phone number ଓ ଇମେଲ୍ ଆଇଡି ବଦଳାଇଥିବା ବ୍ୟକ୍ତି ଠକେଇ କରିଥିବା ଆଶଙ୍କା। ପୂର୍ବରୁ ବେତନଟୀ ପଞ୍ଚାୟତ କାର୍ଯ୍ୟାଳୟ ଶାଖାରୁ 2 କୋଟି ଠକେଇ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଁ ଠିକ୍ ଲୋକ, ଭୁଲ ପାର୍ଟିକୁ ଯାଇଥିଲି କହିଲେ ରାଘବ ଚଡ୍ଡା। ମୋ କ୍ୟାରିୟର ଶେଷ କରି ରାଜନୀତିକୁ ଆସିଥିଲି। ଆପ୍ ଦେଶ ସ୍ୱାର୍ଥ ପାଇଁ ନୁହେଁ, ବ୍ୟକ୍ତି ସ୍ୱାର୍ଥ ପାଇଁ କାମ କରୁଛି। ମୁଁ ସେମାନଙ୍କ ଅପରାଧର ଅଂଶ ହେବାକୁ ଚାହେଁ ନାହିଁ ବୋଲି ରାଘବ ଚଡ୍ଡା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟକ୍ ମାର୍କେଟ ବା ଟ୍ରେଡିଂକୁ ନେଇ ଆସିଲା ବଡ଼ ଖବର। ମାର୍କେଟ ଡାଉନ୍, ବଡ଼ ଗଡ଼ବଡ଼। ସେନ୍ସେକ୍ସ ଆଉ ନିଫ୍ଟି 1% ଠାରୁ ଅଧିକ କମିଛି। 5 ଲକ୍ଷ କୋଟି ଲସ୍ ହୋଇଛି। ଏହାର ମୁଖ୍ୟ କାରଣ ରହୁଛି ୟୁଏସ୍ ଆଉ ଇରାନର ଯୁଦ୍ଧ, କ୍ରୁଡ୍ ଅଏଲର ଦାମ ବୃଦ୍ଧି, ତା ସହିତ ରୁପି ବର୍ତ୍ତମାନ ବା ଇଣ୍ଡିଆନ ରୁପି ଦୁର୍ବଳ ହୋଇଯାଇଥିବା ଦେଖିବା ପାଇଁ ମିଳିଛି। ତେଣୁ ବର୍ତ୍ତମାନ ମାର୍କେଟ ଧୀରେ ଧୀରେ ଡାଉନ୍ ଯାଉଛି। ଯେତେ ପର୍ଯ୍ୟନ୍ତ ଯୁଦ୍ଧ ନ କମିଛି, ତା ମାର୍କେଟ ଡାଉନ୍ ଥିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଆପଣ ଯେତେବେଳେ ବି ପଇସା ଇନଭେଷ୍ଟ କରୁଛନ୍ତି, ସେତେବେଳେ ଷ୍ଟପ୍ ଲସ୍ ଦେଇ ଟ୍ରେଡ୍ କରନ୍ତୁ। ନ୍ୟୁଜ୍ ବେସ୍ଡ ଟ୍ରେଡିଂ କରିବାକୁ ଚେଷ୍ଟା କରନ୍ତୁ। ଓଭର ଟ୍ରେଡିଂ କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।